ହଟିଲା ଗଣିତ ଶିକ୍ଷକଙ୍କର ହତ୍ୟା ଉପରେ ପରଦା। ହାଟଡିହ ବ୍ଲକ ଢେଙ୍କା ହାଇସ୍କୁଲର ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କର ହତ୍ୟା ଘଟଣାରୁ 17 ଦିନ ବିତିଲା ପରେ ନନ୍ଦୀପଦା ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ଉକ୍ତ ହତ୍ୟାକାଣ୍ଡର ମୁଖ୍ୟ ଅପରାଧୀ ଭାବରେ ଜଣେ ଯୁବକଙ୍କୁ ସୁସୋ ଥାନା ଢେଙ୍କା ପଞ୍ଚାୟତର କଣିଆରୀ ଗାଁରୁ ଧରିବାରେ ସଫଳ ହୋଇଛି ପୁଲିସ। ଏହି ଯୁବକ ଜଣକ ମୁଖ୍ୟ ଅଭିଯୁକ୍ତ ବୋଲି ପୁଲିସ ଏସ୍ଡିପିଓ ପ୍ରକାଶ କରିଛନ୍ତି। ଧରାପଡ଼ିଥିବା ଏହି ଯୁବକ ଜଣକ ମୃତ ଶିକ୍ଷକଙ୍କ ପୁରାତନ ଛାତ୍ର ଓ ସେ ରାଜ୍ୟ ବାହାରେ ରହୁଥିବା ବେଳେ ଏବେ 3 ମାସ ହେଲା ଘରକୁ ଆସି ଘରେ ରହୁଥିଲେ। ମୃତ ଶିକ୍ଷକଙ୍କ ସହିତ ତାର ଦୀର୍ଘଦିନ ହେବ ସମଲିଙ୍ଗୀ ସମ୍ପର୍କ ମଧ୍ୟ ଥିଲା। ପୁଲିସ ଅନେକ ଅନୁସନ୍ଧାନ ପରେ କିଛି ସୁରାଗ ପାଇବା ପରେ ଏହି ଯୁବକ ଜଣଙ୍କୁ ଗତକାଲି ବିଳମ୍ବିତ ରାତ୍ରିରେ ତାଙ୍କ ଘରୁ ଉଠାଇ ଆଣିବାରେ ସଫଳ ହୋଇଥିଲା। ହତ୍ୟା ଦିନ ଅରୂପ ଗଣିତ ଶିକ୍ଷକଙ୍କ ଘରେ ଥିବା ବେଳେ ଧାର ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଛୁରୀ ଏବଂ ହେମଦସ୍ତା ବାଡ଼ିରେ ହତ୍ୟା କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି। ହତ୍ୟା ପରେ ଶିକ୍ଷକଙ୍କ ସ୍କୁଟି ଧରି ହତ୍ୟାକାରୀ ଫେରାର ହୋଇଯାଇଥିଲା। ଏହି ଘଟଣାର 14 ଦିନ ପରେ ହାଟଡିହ ଅଗ୍ନିଶମ ବିଭାଗ ସହାୟତାରେ ସଡ଼ା କେନାଲ ଭିତରୁ ପୁଲିସ ସ୍କୁଟିକୁ ଉଦ୍ଧାର କରିଥିଲା। ହତ୍ୟାକାଣ୍ଡ ସ୍ଥଳରେ ହତ୍ୟାକାରୀ ବ୍ୟବହୃତ ଛୁରୀ ଓ ଏକ ହାତରେ ପିନ୍ଧା ଷ୍ଟିଲ୍ ବଳା ଛାଡ଼ି ଦେଇ ଯାଇଥିବା ତାହାକୁ ଦେଖି ତଦନ୍ତ ଲଗାଇଥିଲା। ଅରୂପ ନିକଟରୁ ପୁଲିସ ମୃତ ଶିକ୍ଷକଙ୍କର ଏକ ପିନ୍ଧା ମୁଦି ଜବତ କରିଛି। ଶିକ୍ଷକଙ୍କର ଚାରିତ୍ରିକ ଦୋଷ ଯୋଗୁଁ ଅତିଷ୍ଠ ହୋଇ ଶିକ୍ଷକଙ୍କୁ ହତ୍ୟା କରିବା ଲାଗି ଅରୂପ ସୁଚିନ୍ତିତ ଯୋଜନା କରିଥିବା ପୁଲିସ ଅନୁମାନ କରିଛି, ଯାହାକି ଅନଲାଇନ୍ ମାଧ୍ୟମରେ ଛୁରୀ ମଗାଇଥିବା ଘଟଣାକୁ ସ୍ପଷ୍ଟ କରିଛି।
ଯେହେତୁ ଏ କେସ୍ଟା ଗୋଟେ ଅନନୋନ୍ କେସ୍ ଥିଲା, ବାହାରୁ ତାଲା ପକାଇ ଦେଇକି ଦୁର୍ବୃତ୍ତ ପଳାଇ ଯାଇଥିଲା, ତେଣୁ ପୁଲିସକୁ ସବୁ ପ୍ରକାର ଦିଗକୁ ଭେରିଫାଇ କରିବାର ଥିଲା। ସମୟ ଲାଗିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଜବତ ହେଇଥିବା ଛୁରୀ, ବଳା, ମୋବାଇଲ ଏବଂ ଅନ୍ୟାନ୍ୟ ସବୁ ତଥ୍ୟକୁ ଆଧାର କରି କନ୍ୟାରୀ ଗାଁର ଅରୂପ ଜେନା ନାମକ ଜଣେ ଯୁବକକୁ ପୁଲିସ ଗିରଫ କରିଛି ଆଜି। ସଫିସିଏଣ୍ଟ ପ୍ରମାଣ ପାଇଁ ଆବଶ୍ୟକ କାଗଜପତ୍ର ସହ ତାକୁ ଆମେ କୋର୍ଟ ଫରୱାର୍ଡ କରିବୁ।
କେଉଁଝର ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।